ଶୀତ ଅଧିବେଶନର ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା, କାରଣ ଗୃହର ମଧ୍ୟଭାଗରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଆଜି ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଶୀତ ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯେହେତୁ ଗୃହର ମଧ୍ୟଭାଗରେ ବିରୋଧୀ ଯାଇ ହଟ୍ଟଗୋଳ କରିଥିଲେ ଏବଂ ଅନାହାର ମୃତ୍ୟୁ ପ୍ରସଙ୍ଗରେ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି, ଯେଉଁଥିପାଇଁ ଗୃହକୁ 12:25 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଯାହା ଅନୁମାନ କରାଯାଉଥିଲା, ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଚଳିତ ଥର ମଧ୍ୟ ଗୃହ ସରଗରମ ରହିବ ବୋଲି ଗୋଟେ ପ୍ରକାର କୁହାଯାଉଥିଲା। ଅନାହାର ମୃତ୍ୟୁ କଥା ଉଠାଇଛନ୍ତି ବିରୋଧୀ। ଯେତେବେଳେ ଆମେ ଆମ୍ବ ଟାକୁଆ ଖାଇବା କଥା କୁହାଯାଉଛି, ସେ ସମୟରେ ରାସନ ମିଳିନାହିଁ 3 ମାସ ଏବଂ ଏହି ପ୍ରସଙ୍ଗ ହୁଏତ ଉଠାଇ ପାରନ୍ତି ବିରୋଧୀ, ଏକଥା ମଧ୍ୟ ଆମେ ଲଗାତାର ଆଲୋଚନା କରୁଥିବା ବେଳେ ବିରୋଧୀମାନେ ଏହାକୁ ନେଇ ହଟ୍ଟଗୋଳ କରିଛନ୍ତି ଗୃହର ମଧ୍ୟଭାଗରେ ଏବଂ ଅନାହାର ମୃତ୍ୟୁ ପ୍ରସଙ୍ଗରେ ବିରୋଧୀମାନେ ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହକୁ ଦିନ 12:25 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଶୀତ ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଏବଂ ଗୃହରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିବାରୁ, ହୋହାଲ୍ଲା କରିବାରୁ ଗୃହକୁ 12:25 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଅନାହାର ମୃତ୍ୟୁ ପ୍ରସଙ୍ଗରେ ଯେତେବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା ଏବଂ ଆମ୍ବ ଟାକୁଆ ଖାଇବା ଯୋଗୁଁ, ଆମ୍ବ ଟାକୁଆ ଯାଉ ଖାଇବା ଯୋଗୁଁ ଯେଉଁଭଳି ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକୁ ନେଇ ତଦନ୍ତ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, 3 ମାସ ଧରି ରାସନ ମିଳିନଥିବା, ରାସନ ଚାଉଳ ମିଳିନଥିବା ଅଭିଯୋଗ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକୁ ନେଇ ଅନେକ ଚର୍ଚ୍ଚା ବି ହୋଇଛି। ଆଉ ଯାହା ଅନୁମାନ କରାଯାଉଥିଲା, ଏହି ପ୍ରସଙ୍ଗରେ ବିରୋଧୀମାନେ ଘେରିଛନ୍ତି ଶାସକ ଦଳକୁ ଏବଂ ଗୃହର ମଧ୍ୟଭାଗରେ ଆସି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ କରିଛନ୍ତି ଏବଂ ହଟ୍ଟଗୋଳ ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି 12:25 ପର୍ଯ୍ୟନ୍ତ। ଗୃହର ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଯଦି କହିବା, ଶୀତ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀମାନେ ଏଭଳି ହଙ୍ଗାମା କରିଛନ୍ତି, ହୋହାଲ୍ଲା କରିଛନ୍ତି। ଚଳିତ ଥର ଅନେକ ପ୍ରସଙ୍ଗ ଥିବା ଯେତେବେଳେ କୁହାଯାଉଥିଲା, କିନ୍ତୁ ଅନେକ ପ୍ରସଙ୍ଗ ଭିତରେ ଆରମ୍ଭରୁ ହିଁ ଆମେ ଦେଖୁଛେ ବିଧାନସଭା ଶୀତକାଳୀନ ଅଧିବେଶନରେ କିଭଳି ରହିଛି ଚିତ୍ର। କାରଣ ବର୍ତ୍ତମାନ ସମୟରେ ଆମେ କହିପାରିବା ବିରୋଧୀଙ୍କ ପାଖରେ ଅନେକ ରହିଛି ପ୍ରସଙ୍ଗ, କିନ୍ତୁ ତାରି ଭିତରେ ବଡ଼ କଥା ଯେତେବେଳେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହୋଇଥିବା କଥା କୁହାଯାଉଛି ମହିଳାଙ୍କର ଏବଂ ଏ ଘଟଣାକୁ ନେଇ ବିରୋଧୀ ତୁମ୍ବି ତୋଫାନ କରିଛନ୍ତି ବା ଏ ଘଟଣାକୁ ମୁଦ୍ଦା ବନାଇଛନ୍ତି ବିରୋଧୀମାନେ ଏବଂ ଯାହାଫଳରେ ହୋହାଲ୍ଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି ଅନାହାର ମୃତ୍ୟୁ ପ୍ରସଙ୍ଗରେ ବିରୋଧୀମାନେ, ଯେଉଁଥିପାଇଁ କି 12:25 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଯାହା ଅନୁମାନ କରାଯାଉଥିଲା, ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଚଳିତ ଥର ଅନେକ ପ୍ରସଙ୍ଗ ରହିଛି। ଯେହେତୁ ବର୍ତ୍ତମାନ ସମୟରେ କହିପାରିବା ବିରୋଧୀମାନେ ରଣନୀତି କରିଥିଲେ ଏବଂ ଯାହାକୁ ନେଇ ହୁଏତ ପ୍ରସ୍ତୁତି ମଧ୍ୟ ସରକାରଙ୍କ ତରଫରୁ ହୋଇଛି, କିନ୍ତୁ ବର୍ତ୍ତମାନ କହିପାରିବା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯାହା ଅନୁମାନ କରାଯାଉଥିଲା, ବର୍ତ୍ତମାନ ସମୟରେ ଆମ୍ବ ଟାକୁଆ ଖାଇ ଯେଉଁଭଳି ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା କନ୍ଧମାଳରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ଗୃହରେ ହଟ୍ଟଗୋଳ କରିଛନ୍ତି, ଗୃହକୁ ମୁଲତବୀ କରାଯାଇଛି ବର୍ତ୍ତମାନ।
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭା ଶୀତକାଳୀନ ଅଧିବେଶନ ପ୍ରଥମ ଦିନ ଏବଂ ପ୍ରଥମ ଦିନରୁ ହିଁ ଗୃହ ଭିତରେ ଝଡ଼ ଦେଖିବାକୁ ମିଳିଛି ଏବଂ ଉଭୟ ଯଦି କୁହାଯିବ କଂଗ୍ରେସ ଏବଂ ବିଜେଡି ଉଭୟ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇକି ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ କଂଗ୍ରେସ ଆମ୍ବଟାକୁଆ ପ୍ରସଙ୍ଗରେ ଗୃହରେ ଲିଫଲେଟ ପ୍ରଦର୍ଶନ କରିଥିଲା ଯେ ଆମ୍ବଟାକୁଆ ଖାଇକି କିଭଳି ଭାବରେ ଲୋକ ମରୁଛନ୍ତି ଏବଂ ସରକାର ବେଫିକର ଅଛନ୍ତି, ସେଭଳି ପ୍ଲାକାର୍ଡ ଗୃହରେ ପ୍ରଦର୍ଶନ କରିଥିଲେ ଏବଂ ଗୃହରେ ପ୍ରଦର୍ଶନ କରିବା ସହିତ ହଟ୍ଟଗୋଳ କରିଥିଲେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡିର ଯଦି କୁହାଯିବ ଯେ ଦାବି ଯେ ବିଜେଡି ଯୋଉ ଦାବି ରଖିଛି, ବିଜେଡି ଯୋଉ ହଟ୍ଟଗୋଳ କରିଥିଲା, ବିଜେଡି ଯେ ସମ୍ବିଧାନର ଦୁଇଟି ଶବ୍ଦ, ପ୍ରଥମେ ବିଧାନସଭା ପ୍ରବେଶ ପଥରରେ ଯୋଉ ସମ୍ବିଧାନକୁ ରଖାଯାଇଛି, ସେଇ ସମ୍ବିଧାନରେ ଧର୍ମ ନିରପେକ୍ଷତା ଏବଂ
ବିଲକୁଲ ହଟ୍ଟଗୋଳ ଦେଖିବାକୁ ମିଳିଛି। ମହେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।